ରାଜ୍ୟରେ ଇସିଏମ୍ଓକୁ ନେଇ ଚାହିଦା। ଇସିଏମ୍ଓ କ'ଣ? କାହିଁକି କରାଯାଏ ଇସିଏମ୍ଓ ଚିକିତ୍ସା? ଇସିଏମ୍ଓ ଚିକିତ୍ସା ଦ୍ୱାରା କ'ଣ ହୋଇଥାଏ ଫାଇଦା? ଗୁରୁତର କୋଭିଡ ସଂକ୍ରମିତଙ୍କ ଚିକିତ୍ସାରେ ଇସିଏମ୍ଓ ବ୍ୟବହାର କରାଯାଏ। ଇସିଏମ୍ଓ ବା ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନର ବ୍ୟବହାରକୁ ଗୁରୁତ୍ୱ। ଇସିଏମ୍ଓ ଶରୀରର ବାହାରେ ସଂକ୍ରମିତଙ୍କ କୃତ୍ରିମ ହାର୍ଟ ଓ ଫୁସ୍ଫୁସ୍ ଭଳି କାର୍ଯ୍ୟ କରିଥାଏ। କୋଭିଡରେ ଗୁରୁତର ଭାବେ ସଂକ୍ରମିତ ହାର୍ଟ ଓ ଫୁସ୍ଫୁସ୍ ଅତ୍ୟନ୍ତ ଅକାମୀ ହୋଇପଡ଼ିଥାଏ। ଇସିଏମ୍ଓ ମେସିନ୍ ସହ ସଂଯୋଗ ହୋଇଥାଏ ଏକ ପ୍ଲାଷ୍ଟିକ୍ ଟ୍ୟୁବ୍ ଏବଂ ବ୍ୟାକ୍ ଓ ଛାତିର ଶିରା କିମ୍ବା ପ୍ରଶିରାରେ ଏହାକୁ ସଂଯୋଗ କରାଯାଇଥାଏ। ଏହା ମାଧ୍ୟମରେ ଶରୀରକୁ ରକ୍ତ ପହଞ୍ଚିଥାଏ। ଇସିଏମ୍ଓ ଦ୍ୱାରା ସଂକ୍ରମିତଙ୍କ କାର୍ବନ ଡାଇଅକ୍ସାଇଡ୍ ହାର୍ଟରେ ଅକ୍ସିଜେନ୍ ପହଞ୍ଚାଇଥାଏ। ତେବେ ଅନେକ କ୍ଷେତ୍ରରେ ଇସିଏମ୍ଓ ଚିକିତ୍ସା ଦ୍ୱାରା ରକ୍ତ ସଂକ୍ରମଣର ଅଧିକ ଭୟ ରହିଥାଏ। ଗତ କିଛିଦିନ ହେବ କରୋନାର ଦ୍ୱିତୀୟ ଲହର ସାରା ଦେଶରେ ସଙ୍କଟ ସୃଷ୍ଟି କରିଛି, ଯାହାଫଳରେ ଡାକ୍ତରଖାନାରେ ଅକ୍ସିଜେନର ଅଭାବ ଦେଖାଦେଇଛି। ଇସିଏମ୍ଓର ବ୍ୟବହାର ଯୋଗେ କିଛି ମାତ୍ରାରେ ଚିକିତ୍ସାର ଆଶ୍ୱସ୍ତି ମିଳିଛି। ଅଧିକ ଜଟିଳ ପରିସ୍ଥିତିରେ ଇସିଏମ୍ଓ କୃତ୍ରିମ ହାର୍ଟ ଓ ଫୁସ୍ଫୁସ୍ର କାର୍ଯ୍ୟ କରି ରୋଗୀ ଶରୀରରେ ଅମ୍ଳଜାନ ପ୍ରଭାବକୁ ସ୍ଥିର ରଖିଥାଏ। ଇସିଏମ୍ଓରୁ ବାହାରିବା ପରେ କିଛିଦିନ ଆଇସିୟୁରେ ନିରୀକ୍ଷଣ କରାଯାଇଥାଏ। ତେବେ ଦେଶରେ କିଛି ବଡ଼ ହସ୍ପିଟାଲରେ ଇସିଏମ୍ଓର ଚିକିତ୍ସା ଉପଲବ୍ଧ ରହିଛି। ଇସିଏମ୍ଓ ପ୍ରଥମେ ପ୍ରଥମେ ନବଜାତ ଶିଶୁଙ୍କ ନିକଟରେ ଦେଖାଦେଉଥିଲା। ପରେ ଗତ କିଛି ବର୍ଷ ହେବ ବଡ଼ ଲୋକଙ୍କ ନିକଟରେ ଦେଖାଦେଇଛି। Bureau report, MBC news.